ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ, ଭକ୍ତ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନିଜେ କିପରି ନଡ଼ିଆ ନେଇଥିଲେ। ଦିନେ ଦାସିଆ ବାଉରୀ ନାମକ ଜଣେ ଭକ୍ତଠାରୁ ଭଗବାନ ଜଗନ୍ନାଥ ସ୍ୱୟଂ ନିଜ ହାତରେ ନଡ଼ିଆ ଗ୍ରହଣ କରିଥିଲେ। ସେହି ଭକ୍ତ ଦାସିଆ ବାଉରୀ ବିଷୟରେ ଆସନ୍ତୁ ଆଜି ଜାଣିବା। ପୁରୀ ଶ୍ରୀକ୍ଷେତ୍ରଠାରୁ 4 ମାଇଲ ଦୂରରେ ବାଲିଗ୍ରାମ ନାମକ ଗୋଟିଏ ଗାଁ ଅଛି। ସେହି ଗ୍ରାମରେ ଦାସିଆ ବାଉରୀଙ୍କ ଜନ୍ମ। ସମାଜ ଦୃଷ୍ଟିରେ ସେ ଥିଲେ ହେୟ, ଘୃଣ୍ୟ ଏବଂ ଅସ୍ପୃଶ୍ୟ ତଥା ନୀଚ ଜାତିର। ପିଲାବେଲୁ ତାଙ୍କ ପିତାମାତାଙ୍କୁ ସେ ହରାଇଥିଲେ ଏବଂ ପିଲାବେଲୁ ଜଗନ୍ନାଥଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ। ସେ ଯେତେବେଳେ ଯୌବନରେ ପଦାର୍ପଣ କଲେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଏକ ମନଲାଖି ସ୍ତ୍ରୀ ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ନିତ୍ୟ ବ୍ୟବସାୟ ଥିଲା ଲୁଗା ବୁଣା। ଏହି ଲୁଗା ବୁଣା ବ୍ୟବସାୟ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜୀବିକା ନିର୍ବାହ କରୁଥିଲେ। ଦାସିଆ ବାଉରୀ ସବୁବେଳେ ଜଗନ୍ନାଥଙ୍କର ନାମ ଭଜନ ଜପ କରୁଥିଲେ। ଶୟନେ, ବସନେ, ଜାଗରଣେ ସବୁବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ହୃଦୟ ସ୍ପନ୍ଦନରେ ରଖିଥିଲେ। ଦାସିଆ ବାଉରୀ ମହାପ୍ରଭୁ ଜଗନ୍ନାଥଙ୍କୁ ତ ଅଗାଢ଼ ବିଶ୍ୱାସ କରୁଥିଲେ, କିନ୍ତୁ ସେହି ସମୟରେ ନୀଚ ଜାତିର ଲୋକମାନଙ୍କୁ ମନ୍ଦିର ଯିବାର ମନା ଥିଲା। ଭକ୍ତ ଦାସିଆ ମହାପ୍ରଭୁଙ୍କ ମନ୍ଦିରକୁ ଯାଇପାରୁନଥିବାରୁ ତାଙ୍କ ମନ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ କରୁଥିଲେ। ଦାସିଆ ସବୁବେଳେ ମହାପ୍ରଭୁଙ୍କୁ କହୁଥିଲେ, "ମୁଁ ତୁମର ଅଧମ ଓ ପାପୀ ସନ୍ତାନ। ହେ ମହାପ୍ରଭୁ, ମୋର ସବୁ ପାପତାପ ଦୂର କରି ଏହି ଭବସାଗରରୁ ମୋତେ ଉଦ୍ଧାର କର। ତୁମ୍ଭେ ମୋତେ ଦର୍ଶନ ଦିଅ।" ଏହିଭଳି ଦାସିଆ ବାଉରୀ ସବୁଦିନ କହୁଥିଲେ ପ୍ରଭୁ ଜଗନ୍ନାଥଙ୍କୁ। ଦିନେ ଦାସିଆଙ୍କର ସ୍ତ୍ରୀ ଧଲା ଯାଉ ଭାତ ସହିତ ଶାଗ ରାନ୍ଧିଥିଲେ। ଖାଇବା ବାସନରେ ଧଲା ଯାଉ ସାଙ୍ଗରେ କିଛି ଶାଗ ଦେଇଥିଲେ। ସେହି ଶାଗ ଧଲା ଯାଉରେ ପଡ଼ିଥିବାରୁ ଜଗନ୍ନାଥଙ୍କର ଆଖି ଭଳି କଳା ଦିଶୁଥିଲା ଏବଂ ଗୋଲ ଗୋଲ ଦିଶୁଥିଲା। ତେଣୁ ଦାସିଆ ଭାବବିହ୍ୱଳତା ହୋଇ ଜଗନ୍ନାଥଙ୍କର ମୁହଁ ଭାବି ଖାଇବା ବାସନରୁ ଉଠିଗଲା। ଦାସିଆଙ୍କର ମନରେ ଓ ହୃଦୟରେ ଜଗନ୍ନାଥଙ୍କର ପ୍ରଚୁର ଭକ୍ତି ଓ ଭାବନା ଜାଗ୍ରତ ହେଲା। ସେ ସେହି ଖାଦ୍ୟ ଥିବା ବାସନର ଚାରିପଟେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ କରି ବୁଲିବାକୁ ଲାଗିଲେ। ଦାସିଆଙ୍କର ଏହିପରି କାର୍ଯ୍ୟ ଦେଖି ଦାସିଆଙ୍କର ସ୍ତ୍ରୀ କିଛି ବୁଝି ନପାରି ଭୟରେ ସେଠାରୁ ଚିତ୍କାର କରି ପଡ଼ୋଶୀଙ୍କୁ ଡାକିଲେ। ଆଖପାଖରେ ଥିବା ଲୋକମାନେ ଦାସିଆଙ୍କ ଘରେ ରୁଣ୍ଡ ହେବାକୁ ଲାଗିଲେ। ଦାସିଆଙ୍କୁ ଦେଖି କେତେଜଣ ଲୋକ କହିଲେ, ଦାସିଆଙ୍କୁ ଭୂତ ଲାଗିଛି। ଆଉ କେତେଜଣ ଲୋକ କହିଲେ, ଦାସିଆ ପାଗଳ ହୋଇଯାଇଛନ୍ତି। ସେହି ରାସ୍ତା ଦେଇ ଜଣେ ସାଧୁ ଯାଉଥିଲେ। ଦାସିଆଙ୍କର ଘର ସାମ୍ନାରେ ଲୋକମାନଙ୍କର ଭିଡ଼ ଦେଖି ସାଧୁ ଜଣକ ସେଇଠି ଅଟକି ଗଲେ। ସାଧୁ ଜଣକ ଦାସିଆଙ୍କର ଏପରି କାର୍ଯ୍ୟ ଦେଖି ତାଙ୍କର ଭକ୍ତି ଓ ଭାବପ୍ରବଣତାର କାରଣ ବୁଝିପାରିଲେ। ତାହାପରେ ସାଧୁ ଜଣକ ଦାସିଆଙ୍କର ପତ୍ନୀକୁ କହିଲେ, "ହେ ମାତା, ତୁମେ ତୁମର ସ୍ୱାମୀ ପାଇଁ କିଛି ଚିନ୍ତା କର ନାହିଁ। ଏପରି ସ୍ୱାମୀ ଲାଭ କରି ତୁମର ଜୀବନ ଧନ୍ୟ ହୋଇଛି।" ତାହାପରେ ସାଧୁ ଜଣକ କହିଲେ, "ମା, ତୁମେ ଏକ କାମ କର। ଯାଉ ଉପରେ ପଡ଼ିଥିବା ଶାଗତକ କାଢ଼ି ଅନ୍ୟ ପାତ୍ରରେ ରଖିଦିଅ। ଏପରି କଲେ ତୁମର ସ୍ୱାମୀ ଭୋଜନ କରିବେ।" ସାଧୁଙ୍କର କଥା ଅନୁସାରେ ଦାସିଆଙ୍କର ସ୍ତ୍ରୀ ଶାଗକୁ ଧଲା ଯାଉ ଭାତରୁ ଅଲଗା କରିଦେଲେ ଏବଂ ଦାସିଆଙ୍କୁ ଖାଇବାକୁ ଅନୁରୋଧ କରିବାରୁ ତାହାପରେ ଦାସିଆ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଖାଇବାକୁ ଲାଗିଲେ। ଏହା ହେଉଛି ଦାସିଆଙ୍କର ଭଗବାନ ପ୍ରତି ଥିବା ଦୃଢ଼ ଭକ୍ତି ଓ ବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ। ଦାସିଆ ଦିନରାତି ମହାପ୍ରଭୁଙ୍କ ଧ୍ୟାନରେ ମଗ୍ନ ରହୁଥିଲେ। ଦାସିଆ ରାତ୍ରିରେ ଶୋଇଥିବା ସମୟରେ ମଧ୍ୟ ଉଠି ପଡ଼ୁଥିଲେ ଏବଂ ବିକଳ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଥିଲେ, "ମହାପ୍ରଭୁ, ସତରେ କ'ଣ ମୋ ଉପରେ ତୁମର କୃପା ହେବ ନାହିଁ? ମୋ ଚରମ ଚକ୍ଷୁ ତୁମର ଦିବ୍ୟ ରୂପ ଦର୍ଶନ କରିପାରିବ ନାହିଁ? ଏ ଅଧମ ଦାସିଆ ପ୍ରତି କ'ଣ ତମର କରୁଣା ହେବ ନାହିଁ? ଭକ୍ତ ହୃଦୟର ଭାବ କେବଳ ଭାବଗ୍ରାହୀ ଭଗବାନ ହିଁ ବୁଝିପାରନ୍ତି। ଯେଉଁ ସମୟରେ ଭକ୍ତର ପ୍ରେମ ବିହଳ ହୃଦୟ ବ୍ୟାକୁଳତାରେ ଭରି ଉଠେ, ସେହି ସମୟରେ ଭକ୍ତାନୁଗ୍ରାହୀ ଭଗବାନ ତା ନିକଟରେ ଉପସ୍ଥିତ ହୁଅନ୍ତି। ଦିନେ ମହାପ୍ରଭୁ ଜଗନ୍ନାଥ ଦାସିଆର ଭକ୍ତି ଓ ଭାବର ବ୍ୟାକୁଳତା ସହି ନପାରି ଦାସିଆଙ୍କୁ ଦର୍ଶନ ଦେଲେ। ଦାସିଆ ମହାପ୍ରଭୁଙ୍କର ଦର୍ଶନ ପାଇ ଆତ୍ମହରା ହୋଇଯାଇଥିଲେ। ଏହିପରି ଭାବରେ ଦାସିଆଙ୍କର ମନ ପ୍ରଭୁ ଭକ୍ତିରେ ସଦାସର୍ବଦା ଲାଗି ରହିଥିଲା। ଦିନେ କ'ଣ ହେଲା ନା, ଦାସିଆ ପୂର୍ବଦିନ ବୁଣି ରଖିଥିବା ଲୁଗା ଖଣ୍ଡକ ଧରି ଜଣେ ବ୍ରାହ୍ମଣଙ୍କ ଘରକୁ ବିକିବାକୁ ଗଲେ। ବ୍ରାହ୍ମଣ ଲୁଗା ଖଣ୍ଡିକ ରଖି ଲୁଗାର ମୂଲ୍ୟ ଆଣିବାକୁ ଘର ଭିତରକୁ ଗଲେ। ଏଣେ ଦାସିଆ ଦେଖିଲେ, ବ୍ରାହ୍ମଣର ଗୃହ ସାମ୍ନାରେ ଗୋଟିଏ ନଡ଼ିଆ ଗଛରେ ଏକ ସୁନ୍ଦର ହୃଷ୍ଟପୃଷ୍ଟ ନଡ଼ିଆଟିଏ ହୋଇଛି। ଦାସିଆ ନଡ଼ିଆଟିକୁ ଦେଖି ପ୍ରଭୁ ଜଗନ୍ନାଥଙ୍କର କଥା ମନେ ପକାଇଲେ। ପ୍ରଭୁ ଜଗନ୍ନାଥଙ୍କୁ ସେ ନଡ଼ିଆଟି ଅର୍ପଣ କରିବା ପାଇଁ ଦାସିଆ ମନରେ ଏକ ଅସ୍ପଷ୍ଟ ଇଚ୍ଛା ଜାତ ହେଲା। ବ୍ରାହ୍ମଣ ଲୁଗାର ମୂଲ୍ୟ ଆଣିଦେବା ସମୟରେ ଦାସିଆ କହିଲେ, ହେ ଗୋସାଇଁ ମହାଶୟ, ଦୟାକରି ମୋତେ ଏହି ନଡ଼ିଆଟିକୁ ଦିଅନ୍ତୁ ଏବଂ ତାର ମୂଲ୍ୟ କାଟିକରି ବାକି ପଇସା ଫେରାନ୍ତୁ। ଦାସିଆର ନଡ଼ିଆ ପ୍ରତି ଆଗ୍ରହ ଦେଖି ବ୍ରାହ୍ମଣ ନଡ଼ିଆର ମୂଲ୍ୟ ଖୁବ୍ ବଢ଼ାଇ ଦେଲେ। ସେ ଦାସିଆକୁ କହିଲେ, ଏ ହେଉଛି ମୋ ଗଛର ପ୍ରଥମ ଫଳ। ପ୍ରଥମ ଫଳକୁ ତ ଦେବା ପାଇଁ ମୋର ଆଦ୍ୟ ଇଚ୍ଛା ନାହିଁ, ମାତ୍ର ତୋହର ଆଗ୍ରହ ଦେଖି ତାହା ମୁଁ ତୋତେ ଦେଇଦେବି। କିନ୍ତୁ ସେଇ ନଡ଼ିଆ ବଦଳରେ ତୁ ମୋତେ କେତେ ଟଙ୍କା ଦେବୁ? ଦାସିଆ ଅତ୍ୟନ୍ତ ଖୁସି ହୋଇ କହିଲା, ଆପଣ ଯେତେ ପଇସା କହିବେ ମୁଁ ଦେବାକୁ ରାଜି ଅଛି। ବ୍ରାହ୍ମଣ ଜଣକ ସୁଯୋଗ ପାଇ ନଡ଼ିଆର ମୂଲ୍ୟ ଲୁଗା ମୂଲ୍ୟ ସହ ସମାନ କରିଦେଲା ଏବଂ ସେହି ଲୁଗାରେ ହେଉଥିବା ମୂଲ୍ୟର ସମସ୍ତ ପଇସା ବ୍ରାହ୍ମଣ ରଖିଦେଲା। ଦାସିଆ ଲୁଗାର ମୂଲ୍ୟ ନ ଆଣି ଅତ୍ୟନ୍ତ ଆନନ୍ଦ ଚିତ୍ତରେ ନଡ଼ିଆଟି ଧରି ଘରକୁ ଆସିଲେ। ସେଦିନ ଦାସିଆ ଗୃହରେ ଆହାର ନିମିତ୍ତ ଚାଉଳ କଣିକାଟିଏ ମଧ୍ୟ ନଥିଲା। ସେଥିପ୍ରତି ଦାସିଆଙ୍କର ଆଦ୍ୟ ଦୃଷ୍ଟି ନଥିଲା। ତେଣୁ ସେହିଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଉପବାସରେ କାଟିବାକୁ ପଡ଼ିଲା। ତହିଁ ଆରଦିନ ସକାଳୁ ସକାଳୁ ଜଣେ ବ୍ରାହ୍ମଣ ଭୋଗ ସାମଗ୍ରୀ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଥିଲେ। ଦାସିଆ ସେଇ ବ୍ରାହ୍ମଣଙ୍କୁ ଦେଖି ଅନୁରୋଧ କରି କହିଲେ, ହେ ବ୍ରାହ୍ମଣ ମହାଶୟ, ଆପଣ ଦୟାକରି ମୋର ଏହି ନଡ଼ିଆଟି ନେଇ ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। କିନ୍ତୁ ଆପଣ ଏହି ନଡ଼ିଆଟିକୁ ଭୋଗରେ ନ ଲଗାଇ ଆପଣଙ୍କ ଦର୍ଶନ କାର୍ଯ୍ୟ ସମାପ୍ତ ପରେ ଆପଣ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହୋଇ ଭଗବାନଙ୍କୁ ସ୍ମରଣ କରି ନଡ଼ିଆଟିକୁ ଟେକିଦେବେ ଏବଂ ଜଗନ୍ନାଥଙ୍କୁ କହିବେ, ହେ ପ୍ରଭୁ, ଦାସିଆ ବାଉରୀ ଆପଣଙ୍କ ପାଇଁ ଏହି ନଡ଼ିଆଟି ପଠାଇଛି, ଏହା ଦୟାପୂର୍ବକ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର ପ୍ରାର୍ଥନାରେ ଭଗବାନ ଆପଣଙ୍କ ହାତରୁ ନିଜେ ନଡ଼ିଆ ନ ନିଅନ୍ତି, ତେବେ ଏହି ବାଟରେ ଫେରିବା ସମୟରେ ମୋର ନଡ଼ିଆଟି ମୋତେ ଫେରାଇ ଦେବେ। ଦାସିଆର ସରଳ ଏବଂ ନିଷ୍କପଟ ଭକ୍ତି ଏବଂ ବିଶ୍ୱାସରେ ବ୍ରାହ୍ମଣ ଜଣକ ହଁ କହି ନଡ଼ିଆଟିକୁ ନେଇ ଶ୍ରୀମନ୍ଦିରକୁ ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ ପରେ ଦାସିଆଙ୍କର ନଡ଼ିଆ କଥା ମନେ ପଡ଼ିଲା। ସେ ତାଙ୍କର ଝୁଲା ମଧ୍ୟରୁ ନଡ଼ିଆଟିକୁ ବାହାର କରି ଗରୁଡ଼ ସ୍ତମ୍ଭ ନିକଟକୁ ଗଲେ। ସେଠାରେ ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଉପରକୁ ଟେକି ଦେଇ ବ୍ରାହ୍ମଣ ଜଣକ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ ଦାସିଆ ଏଇ ନଡ଼ିଆଟିକୁ ପଠାଇଛି। ସେ କହିଛି, ଯଦି ଭଗବାନ ସ୍ୱୟଂ ନିଜ ହାତରେ ନଡ଼ିଆ ନ ନିଅନ୍ତି, ତେବେ ଏହି ନଡ଼ିଆଟିକୁ ମୁଁ ଦାସିଆକୁ ନେଇ ଫେରାଇ ଦେବି। ଏହା କହି ଆଖି ବନ୍ଦ କରି ବ୍ରାହ୍ମଣ ଜଣକ ନଡ଼ିଆଟିକୁ ଟେକି ଧରି ସେଠାରେ ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ଭକ୍ତବତ୍ସଳ ଭଗବାନ ଶ୍ରୀମନ୍ଦିର ଉପରୁ ତାଙ୍କର ଅଦୃଶ୍ୟ କରକମଳ ବର୍ଦ୍ଧିତ କରି ବ୍ରାହ୍ମଣ ହାତରୁ ନଡ଼ିଆଟିକୁ ଉଠାଇ ନେଲେ। ବ୍ରାହ୍ମଣ ଜଣକ ଏପରି ଅଦ୍ଭୁତ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କର କରସ୍ପର୍ଶରେ ତାଙ୍କର ହୃଦୟରେ ଭକ୍ତିର ଲହରୀ ଖେଳିବାକୁ ଲାଗିଲା। ସେ ଭାବବିହ୍ୱଳ ହୋଇ ଗଦଗଦ କଣ୍ଠରେ ଭଗବାନଙ୍କର ମହିମା ଗାନ କରିବାକୁ ଲାଗିଲେ। ବିଦ୍ୟୁତ ବେଗରେ ଏହି ସମାଚାର ଚତୁର୍ଦିଗରେ ପ୍ରଚାରିତ ହୋଇଗଲା। ସମସ୍ତେ ସେହି ଭାବପ୍ରବଣତା ଭକ୍ତ ଦାସିଆକୁ ଧନ୍ୟବାଦ ଦେଇ କରୁଣାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଗାନ କରିବାକୁ ଲାଗିଲେ। ଏହି ସମ୍ବାଦ ଯେତେବେଳେ ଦାସିଆ କାନକୁ ଗଲା, ସେତେବେଳେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଭକ୍ତ ଦାସିଆଙ୍କ ଜୀବନର ଆଉ ଏକ ଆଲୌକିକ ଘଟଣା ହେଲା, ଭକ୍ତ ଦାସିଆ ତାଙ୍କର ନିଜ ହାତରେ ଜଗନ୍ନାଥଙ୍କୁ କିଛି ଅର୍ପଣ କରିବା ପାଇଁ ତାଙ୍କର ବଡ଼ ଇଚ୍ଛା ଜାଗ୍ରତ ହେଉଥିଲା। ଦିନେ ଦାସିଆ ଦୁଇ ଟୋକେଇ ପାଚିଲା ଆମ୍ବ ନେଇ ଶ୍ରୀମନ୍ଦିରକୁ ଗଲେ। ସେ ଅରୁଣ ସ୍ତମ୍ଭ ନିକଟରେ ଆମ୍ବ ଭାରଟି କାନ୍ଧରୁ ଓହ୍ଲେଇ ଦେଲେ ଏବଂ ପଣ୍ଡାମାନଙ୍କୁ କହିଲେ, "ଏହି ଆମ୍ବଗୁଡ଼ିକ ମହାପ୍ରଭୁ ଜଗନ୍ନାଥଙ୍କଠାରେ ଭୋଗ ଲଗାଇ ଦିଅନ୍ତୁ।" ତାହାପରେ ପଣ୍ଡାମାନେ ସେହି ପାଚିଲା ଆମ୍ବଗୁଡ଼ିକୁ ଦେଖି ଲୋଭରେ ନେଇଯିବା ପାଇଁ ଚକ୍ରାନ୍ତ କଲେ। କେଉଁ ପଣ୍ଡା କହିଲା, "ଏ ଆମ୍ବଗୁଡ଼ାକ ମୋତେ ଦିଅ, ମୁଁ ଜଗନ୍ନାଥଙ୍କ ଠାରେ ଭୋଗ ଲଗାଇଦେବି।" ପୁଣି କେଉଁ ପଣ୍ଡା କହିଲା, "ନା, ମୋତେ ଦିଅ, ମୁଁ ଲଗାଇବି।" ଏହିପରି ଭାବରେ ପଣ୍ଡାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ହେବାକୁ ଲାଗିଲେ। ଏହା ଦେଖି ଦାସିଆ ପଣ୍ଡାମାନଙ୍କର ଚକ୍ରାନ୍ତ ବିଷୟରେ ଜାଣିଗଲେ। ତେଣୁ ଦାସିଆ ପଣ୍ଡାମାନଙ୍କୁ ଆମ୍ଭଗୁଡ଼ିକ ନ ଦେଇ ଦାସିଆ ନିଜେ ଭଗବାନଙ୍କର ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ନୀଳଚକ୍ରକୁ ଦେଖି ଗୋଟିଏ ଗୋଟିଏ ପାଚିଲା ଆମ୍ବ ଉପରକୁ ଟେକିଦେଲେ ଏବଂ ଗୋଟିଏ ପରେ ଗୋଟିଏ ଆମ୍ବ ଟୋକେଇରୁ ଅଦୃଶ୍ୟ ହୋଇଗଲା। ପାଖରେ ଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବାକୁ ଲାଗିଲେ। ପଣ୍ଡାମାନେ ଭାବିଲେ, ଦାସିଆ ବୋଧେ ଜଣେ ଯାଦୁଗର ଏବଂ ନିଜେ ଆମ୍ବଗୁଡ଼ିକୁ ଅଦୃଶ୍ୟ କରିଦେଇଛି। ତେଣୁ ପଣ୍ଡାମାନେ ଦାସିଆକୁ ପଚାରିବାରୁ ଦାସିଆ କହିଲେ, ଭଗବାନ ନିଜେ ତାଙ୍କ ହାତରୁ ଆମ୍ବଗୁଡ଼ିକ ନେଇ ଭୋଜନ କରିଛନ୍ତି। ତାହାପରେ ପଣ୍ଡାମାନେ ଦାସିଆର କଥାକୁ ସତ କି ମିଛ ଜାଣିବା ପାଇଁ ଜଗନ୍ନାଥ ବସିଥିବା ରତ୍ନ ସିଂହାସନ ନିକଟକୁ ଗଲେ। ସତକୁ ସତ ରତ୍ନ ସିଂହାସନ ନିକଟରେ ବହୁତ ଗୁଡ଼ିଏ ଆମ୍ବ ଟାକୁଅ ପଡ଼ିଥିଲା ଏବଂ ବହୁତ ଗୁଡ଼ିଏ ଆମ୍ବ ଚୋପା ମଧ୍ୟ ରତ୍ନ ସିଂହାସନ ନିକଟରେ ପଡ଼ିଥିବାର ଦେଖିଲେ। କେବଳ ସେତିକି ନୁହେଁ, ମହାପ୍ରଭୁଙ୍କ ଅଧରରେ ମଧ୍ୟ ଆମ୍ବରସ ଲାଗିଥିବାର ଦେଖିଲେ। ତାହାପରେ ପଣ୍ଡାମାନେ ଦାସିଆଙ୍କୁ ଜଣେ ମହାନ ଭକ୍ତ ବୋଲି ଜାଣିପାରିଲେ ଏବଂ ଦାସିଆଙ୍କ ପାଖକୁ ଆସି ଦାସିଆଙ୍କୁ ପ୍ରଣାମ କଲେ। ପୁଣି ଜଗନ୍ନାଥଙ୍କର ଦୟଣାମାଳ ଆଣି ଦାସିଆଙ୍କ ଗଳାରେ ପିନ୍ଧାଇ ଦେଲେ। ଦାସିଆଙ୍କର ଭକ୍ତିଭାବର ପରାକାଷ୍ଠା ଚାରିଆଡ଼େ ବ୍ୟାପିଗଲା। ଭଗବାନ ସବୁବେଳେ ଭକ୍ତ ପାଇଁ ଜାଗୃତ ରହିଥାନ୍ତି। ପତିତ ପାବନଙ୍କ ଦୃଷ୍ଟିରେ ସେ ହେଉଛନ୍ତି ପରମ ପବିତ୍ର। ତାଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆମ୍ଭେମାନେ ଯାହାକୁ ନୀଚ ବୋଲି ଘୃଣା କରୁ, ସେ ମଧ୍ୟ ଭକ୍ତି ଭାବରେ ବିହ୍ୱଳ ହୋଇ ପରମ ପବିତ୍ରତମ ଭଗବାନଙ୍କୁ ଭକ୍ତି ଡୋରିରେ ଅତି ସହଜରେ ବନ୍ଧନ କରିପାରେ। ଯେମିତି ଶ୍ରୀୟା ଚଣ୍ଡାଳୁଣୀ ନିଜର ଭକ୍ତି ଭାବରେ ମାତା ଲକ୍ଷ୍ମୀଙ୍କର ଦର୍ଶନ ପାଇଥିଲେ, ଠିକ୍ ସେହିପରି ଭଗବାନ ମଧ୍ୟ ଦିନେ ମା ଶବରୀଠାରୁ ଅଇଁଠା ଫଳ ଖାଇ ପରମ ଆନନ୍ଦ ଲାଭ କରିଥିଲେ। ପୁଣି ସେହି ଭଗବାନ ଦିନେ ଭକ୍ତ ସୁଦାମା ପାଖରୁ ଖୁଦ ଭଜା ଖାଇବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ। ଏହିପରି ଭାବରେ ଭଗବାନ ମଧ୍ୟ ନିଜ ଭକ୍ତ ପାଇଁ ବ୍ୟାକୁଳ ହୋଇଥାନ୍ତି। ଏହା ଥିଲା ଭକ୍ତ ଦାସିଆ ବାଉରୀ ଏବଂ ଜଗନ୍ନାଥଙ୍କର ଚରିତ୍ର। ଏହି ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଗକୁ ଆହୁରି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।